ଦର୍ଶକ ବନ୍ଧୁ, ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବା ବେଳେ ଛନକା ବଢ଼ାଇଲା କରୋନାର ନୂଆ ଭାରିଏଣ୍ଟ। କୋଭିଡର ନୂଆ ରୂପ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଓମିକ୍ରନର ଏହି ସବ୍ ଭାରିଏଣ୍ଟ ସିକାଡା BA.3.2 ଏବେ 23ଟି ଦେଶରେ ନିଜର କାୟା ବିସ୍ତାର କରିବା ଆରମ୍ଭ କଲାଣି। 2024 ନଭେମ୍ବରରେ ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିବା ଏହି ଭାରିଏଣ୍ଟ ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଭାରତରେ ଏପର୍ଯ୍ୟନ୍ତ କୌଣସି କେସ୍ ଯଦିଓ ଠାବ ହୋଇନାହିଁ, ତଥାପି ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ନଜର ରଖିଛି। ବାହାରୁ ଯେହେତୁ ଅନେକ ଯାତ୍ରୀ ଭାରତକୁ ଆସୁଛନ୍ତି, କ୍ରମାଗତ ଭାବେ ସେମାନଙ୍କ ଉପରେ ନଜର ରଖାଯାଇଛି। ତେବେ ଏ ସମ୍ପର୍କରେ ନୂଆ ଭାରିଏଣ୍ଟ ଯାହା ଆସିଛି ଏ ବାବଦରେ ଅଧିକ ଆଲୋଚନା କରିବା। ମନ୍ଦାକିନୀ ମୋ ସହଯୋଗୀ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ମନ୍ଦାକିନୀ, ପ୍ରକୃତରେ ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ଏହାର ନୂଆ ଭେରିଏଣ୍ଟ କୋଭିଡର ଯେଉଁ ଆସିଛି, ଓମିକ୍ରନର ନୂଆ ଭେରିଏଣ୍ଟ ଯେଉଁଟା କୁହାଯାଉଛି BA.3.2 ସିକାଡା, ଏ ସିକାଡା ପ୍ରକୃତରେ 23ଟି ଦେଶରେ ଯେତେବେଳେ ତାକୁ ନେଇକି ଚିନ୍ତା, ଏହାକୁ ନେଇକି କଣ ପ୍ରକୃତରେ ଲକ୍ଷଣ ସବୁ ଆସୁଛି ଏବଂ ଇଏ କେତେ ଚିନ୍ତା ବଢ଼ାଇଛି?
ଦୁର୍ଗା, ଯେମିତି ଆପଣ କହୁଥିଲେ, 23ଟି ଦେଶରେ ବର୍ତ୍ତମାନ ସିକାଡା ବ୍ୟାପିବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଭାରତରେ ଏହାର କୌଣସି ପ୍ରଭାବ ଦେଖିବା ପାଇଁ ମିଳିନି। କିନ୍ତୁ ଏହା ଆମେ କହିପାରିବା ନାହିଁ ଯେ ଆଗକୁ ହୁଏତ ଭାରତରେ ସିକାଡାର ପ୍ରଭାବ ଆମେ ଦେଖିପାରିବା ନାହିଁ ବୋଲି, କାରଣ ଆପଣ ଜାଣିଛନ୍ତି ଅନେକ ଯାତ୍ରୀ ବିଦେଶରୁ ପ୍ରତିଦିନ ଭାରତକୁ ଆସିଥାନ୍ତି, ତେଣୁ ଏହାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତ ଟିକେ ଆମେ ଦର୍ଶକମାନଙ୍କୁ ମଧ୍ୟ କହିଦେବା ଯେ ପ୍ରକୃତରେ କୋଭିଡର ଏ ନୂଆ ଭାରିଆଣ୍ଟ କଣ, କଣ ଏହାର ଲକ୍ଷଣ ଏବଂ ଆମକୁ କଣ ସତର୍କତା ଅବଲମ୍ବନ କରିବା ପାଇଁ ଆବଶ୍ୟକତା ରହିଛି। ମାଡ଼ିଆସୁଛି ନୂଆ କୋଭିଡ, ଅର୍ଥାତ୍ ଇଏ ହେଉଛି କୋଭିଡର ଗୋଟିଏ ସବ୍ ଭାରିଏଣ୍ଟ ଯାହାର ନାଁ ରଖାଯାଇଛି ସିକାଡା। କୋଭିଡର ନୂଆ ଭାରିଏଣ୍ଟ BA.3.2, ଯାହାର ନାଁ ହେଉଛି ସିକାଡା। ଏହାର ନିକ୍ ନେମ୍ ସିକାଡା ବୋଲି ଏହାକୁ କୁହାଯାଉଛି। ଏବଂ ଯଦି ଆମେ ଦେଖିବା ଇଏ ପ୍ରଥମେ କେଉଁଠାରୁ ଆସିଥିଲା, 2 ବର୍ଷ ତଳେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ଏ ନୂଆ ଓମିକ୍ରନ୍ ସବ୍ ଭାରିଏଣ୍ଟ। ଓମିକ୍ରନ୍ର ଇଏ ହେଉଛି ଗୋଟିଏ ସବ୍ ଭାରିଏଣ୍ଟ ଏବଂ 2 ବର୍ଷ ତଳେ ଅର୍ଥାତ୍ ନଭେମ୍ବର 2024ରେ ପ୍ରଥମେ ଏହା ସାଉଥ ଆଫ୍ରିକା ଅର୍ଥାତ୍ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ଏହା କ୍ରମାଗତ ଭାବରେ ବ୍ୟାପିବାରେ ଲାଗିଛି ଓ ପାଖାପାଖି 23ଟି ଦେଶରେ ବର୍ତ୍ତମାନ ଏହା ସଂକ୍ରମିତ କରିସାରିଲାଣି 23ଟି ଦେଶକୁ ଏବଂ କ୍ଷିପ୍ର ଭାବେ ବିଭିନ୍ନ ଅଞ୍ଚଳରେ କାୟା ବିସ୍ତାର କରୁଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଓମିକ୍ରନ୍ ମଧ୍ୟ ପୂର୍ବରୁ କେଉଁଭଳି ଭାବରେ ମ୍ୟୁଟେସନ ହେଉଥିଲା, କେଉଁଭଳି ଭାବରେ କ୍ଷିପ୍ର ଗତିରେ ବ୍ୟାପୁଥିଲା। ଯେହେତୁ ଏହା ଓମିକ୍ରନ୍ର ଗୋଟିଏ ସବ୍ ଭାରିଏଣ୍ଟ, ତେଣୁ ଏହାର ଗତି ମଧ୍ୟ ଖୁବ୍ କ୍ଷିପ୍ର ଏବଂ ଆପଣ ଜାଣିପାରିବେ ନାହିଁ ମଧ୍ୟ ଇଏ କେତେବେଳେ କେଉଁ ଜାଗାକୁ ଆପେ ଆପେ ବ୍ୟାପି ଯାଉଛି ବୋଲି। ଏହା ହେଉଛି ଏହାର ପ୍ରଭାବ।
ଏଠି ଆପଣଙ୍କ କହିବା କଥା ହେଉଛି ଯେ ସିକାଡା ଅଧିକ ଶକ୍ତିଶାଳୀ ପୂର୍ବ ଭେରିଏଣ୍ଟ ଅପେକ୍ଷା।
ନିହାତି ଭାବରେ ଦୁର୍ଗା, ଏହା ଅଧିକ ଶକ୍ତିଶାଳୀ ଆମେ କହିପାରିବା, କାରଣ ଏହାର ଗତି ହିଁ ହେଉଛି କ୍ଷିପ୍ର ଏବଂ କ୍ଷିପ୍ର ଭାବରେ ଯେହେତୁ ଇଏ ବ୍ୟାପିବାରେ ଲାଗିଛି, ଇଏ ପାଖାପାଖି 23ଟି ଦେଶକୁ ବର୍ତ୍ତମାନ ବ୍ୟାପି ସାରିଲାଣି। ଆପଣ ୟୁଏସ୍ କଥା କୁହନ୍ତୁ, ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ କଥା କୁହନ୍ତୁ, ଏ ଜାଗାରେ ବର୍ତ୍ତମାନ କୋଭିଡର ଇଏ ନୂଆ ଭାରିଏଣ୍ଟ ଦେଖିବା ପାଇଁ ମିଳୁଛି। ବିଶ୍ୱର ପ୍ରାୟ 23ଟି ଦେଶରେ ଏହା ଦେଖାଗଲାଣି ଏବଂ ଏହାକୁ ଭାରିଏଣ୍ଟ ଅଣ୍ଡର ମନିଟରିଂ ଶ୍ରେଣୀରେ ରଖାଯାଇଛି। ଏହାର ଅର୍ଥ ହେଉଛି ଏହାକୁ ବର୍ତ୍ତମାନ ସର୍ଭେଲାନ୍ସରେ ରଖାଯାଇଛି। ଆପଣ ଯଦି ଦେଖିବେ ତେବେ ଭାରତରେ ଖାସ କରି ଜିନୋମ ସିକ୍ୱେନ୍ସିଂ କରାଯାଉଛି, ଅର୍ଥାତ୍ ଏହା ଉପରେ ବୈଜ୍ଞାନିକମାନେ ନଜର ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନଜର ରଖିଛି। ଯେତେବେଳେ ବି ଭାରତରେ ଯଦି ଏହାର ପ୍ରଭାବ ଦେଖାଯିବ ତେବେ ପ୍ରଥମେ ନିହାତି ଭାବରେ ଏହା ସ୍ୱାସ୍ଥ୍ୟ ବିଭାଗ ଜାଣିପାରିବ ଏବଂ ବୈଜ୍ଞାନିକମାନେ ଜାଣିପାରିବେ ଯେ ପ୍ରକୃତରେ ଏହି ଭ୍ୟାରିଏଣ୍ଟ ଭାରତରେ ଦେଖାଯାଉଛି ନା ନାହିଁ।
ନିଶ୍ଚିତ ମନ୍ଦାକିନୀ, ସିକାଡା ଯଦିଓ 23ଟି ଦେଶରେ ସଂକ୍ରମିତ କରିଛି, ବିପଦ ବଢ଼େଇଛି ବୋଲି କୁହାଯାଉଛି, କିନ୍ତୁ ଭାରତରେ ଏପର୍ଯ୍ୟନ୍ତ ସଂକ୍ରମଣ ଚିହ୍ନଟ ହୋଇନାହିଁ, ଯାହାକି ଆଶ୍ୱସ୍ତିର ବିଷୟ। କିନ୍ତୁ ଚିନ୍ତା କରିବାର କୌଣସି କାରଣ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତ ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ, ବିସ୍ତୃତ ଭାବରେ ସିକାଡା ବିଷୟରେ ଆଲୋଚନା କରିଥିବାରୁ ବହୁତ ଧନ୍ୟବାଦ।